ଶ୍ରମିକ ନେତା ନିକୁଞ୍ଜ ବସନ୍ତରାୟଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ବାମପନ୍ଥୀ ନେତା ସ୍ୱର୍ଗତ ନିକୁଞ୍ଜ ବସନ୍ତରାୟଙ୍କ ସ୍ମୃତିରେ ନୂଆବଜାର ସ୍ଥିତ ପରିବହନ କର୍ମଚାରୀ ଭବନଠାରେ ସିପିଆଇଏମ୍ ପକ୍ଷରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକାର୍ଯ୍ୟରେ ସାଥୀ ନିକୁଞ୍ଜ ଜଣେ ଆତ୍ମତ୍ୟାଗୀ, ନିଷ୍ଠାପର, ନିରଳସ, ଆଦର୍ଶବାଦ ବ୍ୟକ୍ତି ଥିଲେ ବୋଲି ବହୁ ବକ୍ତା ମତ ପ୍ରକାଶ କରିଥିଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରି ସେ ଜୀବନବ୍ୟାପୀ ଗରିବ, ଶ୍ରମିକ, କୃଷକ ଓ ନିର୍ଯାତିତ ଜନଗଣଙ୍କ ସମସ୍ୟା ସମାଧାନ ପାଇଁ ରାଜରାସ୍ତାରେ ପୁଞ୍ଜିବାଦୀ ଶାସନ ବ୍ୟବସ୍ଥା ବିରୋଧୀ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ତାଙ୍କର ମୃତ୍ୟୁ ପରେ ଚକ୍ଷୁ ଓ ଶରୀରକୁ ଦାନ ପାଇଁ ତାଙ୍କର ଇଚ୍ଛାକୁ ପରିବାରବର୍ଗ ପୂରଣ କରିଛନ୍ତି। ନିକୁଞ୍ଜ ବସନ୍ତରାୟଙ୍କ ଦେହାନ୍ତ ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସଭାରେ ବିଭିନ୍ନ ସଂଗଠନର ବହୁ ନେତୃବୃନ୍ଦ, ସାମାଜିକ ଅନୁଷ୍ଠାନ ଓ ବିଭିନ୍ନ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ସେ ଆମ ସ୍ମୃତିପଟରେ ରହିବେ। ଆଗାମୀ ସମୟ କ'ଣ ହବ ନ ହବ ସେ ତ ଅଲଗା କଥା। ତାଙ୍କ ପାଇଁ ଗୋଟେ ସ୍ମୃତି ଅର୍ଘ୍ୟ ସ୍ମରଣିକା ବାହାରୁ, ମୋର କହିବାର କଥା, ନିକୁଞ୍ଜ ଭାଇ ଅମର ରହେ, ନିକୁଞ୍ଜ ଭାଇ ଲାଲ ସଲାମ।
କମରେଡ ନିକୁଞ୍ଜ ବସନ୍ତରାୟ ମାନଙ୍କର ଅଭାବ, ସେ ଅଭାବ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ତାଙ୍କ ବର୍ତ୍ତମାନରେ ଆମେ ବେଶୀ କହିବାର ନାହିଁ, କିନ୍ତୁ କମିଟମେଣ୍ଟ ଥିଲା, ସେ କମିଟମେଣ୍ଟ କେଉଁଠି ନା କେଉଁଠି ଏବେ ଟିକେ କମି କମି ଯାଉଛି ଆମ ସମସ୍ତଙ୍କ ଭିତରେ। ଆଜି ତାଙ୍କ ସ୍ମୃତି ଦିବସରେ ବୋଧହୁଏ ତାଙ୍କ କମିଟମେଣ୍ଟଟାକୁ ଯଦି ସମସ୍ତେ ଆମେ ଗ୍ରହଣ କରିପାରିବୁ, ତାହେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ତୁମ ସହ କେବେ ହେଲା ପ୍ରଥମ ସାକ୍ଷାତ ମୋର ମନେ ନାହିଁ ନାହିଁ, କେବେ ପୁଣି ଆପଣାର ହେଲ ତ ସେଦିନ ଦେଖା ହେଲା, କଥା ହେଲୁ ଅନେକ ସମୟ, କିନ୍ତୁ 15ରେ ତୁମର ମୃତ୍ୟୁର ଖବର ପାଇ ହତବାକ ହେଲି। ଏଇଟା ତ ଯିବାର ସମୟ ନଥିଲା ସାଥୀ, ଏଇଟା ତ ଯିବାର ସମୟ ନଥିଲା ସାଥୀ। ଜୀବନ ଯୁଦ୍ଧରେ ସମସ୍ତ ବିଷକୁ ଆକଣ୍ଠ ପାନ କରି ସମାଜ ବଦଳାଇବାର ସ୍ୱପ୍ନ ଦେଖିଥିଲ, ହଠାତ୍ ଏମିତି ଚାଲିଗଲ ଯେ ଜିଲ୍ଲାର ପାର୍ଟିରେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ସେମିତି ନିକୁଞ୍ଜ। ଭୋଗବାଦୀ ବ୍ୟବସ୍ଥା ଭିତରେ ଲୋକ ଉପାସରେ ରହିବା, ଦୁଃଖ କଷ୍ଟରେ କାମ କରିବା, ଏମିତି ସାଥୀ ମିଳିବା ଭାରି କଷ୍ଟ। ତୁମ ବଜ୍ର ଗମ୍ଭୀର ସ୍ଲୋଗାନ ତୁମ।